ମାଛ ଖାଉନ?
ମାଛ ଖାଇବୁ?
ହଁ।
ମୁଁ ତ ମଟନ୍ ଖାଇନି। ପୁଣି ଲାଜ ଲାଗୁଛି କଣ? ଉ ନା ଢୁଣ୍ଡୁ। ତ କ'ଣ ହେଇଛି ନା, ଆଜି ବୋଧେ ଗୁଡୁର ଗୋଟେ ଅର୍ଡ଼ର ଆସିବ ଖାଇବେ। ଆଉ ଏଇଠି କ'ଣ ଆଳୁ ପକେଇଛି ମାମା।
ଏଇ ଲଙ୍କାଗୁଣ୍ଡ ହେରିକା ଆଣିଦେ।
ହଁ, ମୁଁ ଯାଉଛି ଲଙ୍କା ଗୁଣ୍ଡ ନେଇକି ଆସିବି। ତ ସେଥିପାଇଁ ମୁଁ ସେଇ ରୁମ୍ରେ ଭିଡ଼ିଓ ନ କରି ଏପଟ ରୁମ୍କୁ ପଳେଇଯାଇଛି ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲି ଗୋଟେ ସନଗ୍ଲାସ୍ର ହିଁ ଅର୍ଡ଼ର କହିଥିଲା ସେ ମୋତେ କି ନା ଦିଦି, ତୁ ମୋ ପାଇଁ କରିଦେବୁ ବୋଲିକା। ତ ମୁଁ ତା'ର ଅର୍ଡ଼ର କରିଦେଇଛି, ଆଜି ତା ଅର୍ଡ଼ର ଆସିବ। ଆଉ ଦେଖିବା ଆସିଲା ପରେ ତା ରିଆକ୍ସନ୍ କେମିତି କ'ଣ ରହୁଛି। ମୁଁ ତ ଭାବୁଛି କି ବହୁତ ଭଲ ରହିବ ବୋଲିକା। ଗୋଟେ ଡ୍ରିମ୍ ଅଛି ଗୋଟେ ମେଟା ଗ୍ଲାସ୍ ଆଣିବ ବୋଲିକା, ହେଲା। ତ ଏଇ ଗ୍ଲାସ୍ରେ କାମ ଚଳେଇ ଦେ ଏଇ ଚଷମାରେ ତୋ ପାଇଁ।
ଏଇଟା ମେଟା ଗ୍ଲାସ୍ ନୁହେଁ।
ଯଦି ନା, ଏଇଟା ମେଟା
ଶସ୍ତା। ମେଟା ଗ୍ଲାସ୍, ମେଟା ଗ୍ଲାସ୍ ଯେ ଶସ୍ତା ମେଟା ଗ୍ଲାସ୍।
ଶସ୍ତା ମେଟା ଗ୍ଲାସ୍ ହେଲା।
ଆକ୍ଚୁଆଲି ଲୋକରା 600 ଟଙ୍କାରେ ବିକୁଛନ୍ତି, ମୁଁ ଗୋଟେ ପୁଅ ପିଲା।
600 ନୁହେଁ, ମେଟା ଗ୍ଲାସ୍ କେତେ 40,000 କି 45,000 ପାଖାପାଖି ପଡ଼ୁଛି।
ସେଇଟା ୟୁଟ୍ୟୁବରେ କହିବା ଭାରି ଜରୁରୀ।
ହଁ, ସେଇଟା ବହୁତ ପଇସା, ସେଇଟା ଯୋଉଟା ଆମର ଔକାତ ନାହିଁ ଦବାର। ତ ମୁଁ ଯେଉଁ ପାର୍ସଲ କଥା କହୁଥିଲି ଗୁଡୁର, ସେ ପାର୍ସଲ ବାଲା କଲ୍ କରିଥିଲେ ଆଉ ସେ ଏବେ ଆସିବେ ନା କ'ଣ। ହଁ, କ'ଣ ହେଲା? Thank you ତ କହ ଅର୍ଡ଼ର କରିଥିଲି ବୋଲିକା। ହଁ।
Thank you.
ଆଉଥରେ ଆଉଥରେ କହିବି। ବହୁତ ଖୁସି। କ'ଣ ଝାଳ ଫାଳ ହେଇଯାଇଛୁ? ଆଁ, କ'ଣ କିରେ, ଝାଳ ଫାଳ ହେଇଯାଇଛୁ?
ତୋ ମା ଦୋକାନ ପଠେଇ ପଠେଇ ମୋତେ ଝାଳ କରି ସାରିଲେଣି।
ଆଉ ମୋ ମା, ତୋ ମା ଆଉ ନୁହଁ?
ଡବଲ ମା ବା।
ଡବଲ।
ଡବଲ ମା କ'ଣ ବୁଝିପାରୁନୁ?
ନା।
ତୋର ଅଧା ମୋର ଅଧା ଆଉ।
ଅଧା ଅଧା ତ କହିବୁ, 50-50, ଏମିତି ଡବଲ ମା କ'ଣ?
ଡବଲ ମା, ତୋ ଡବଲ ମା, ମୋ ଡବଲ ମା।
ଆଚ୍ଛା, ଆଉ ଟିକେ ଉଠା, ମୁହଁ ଟିକେ ଦେଖା। କେତେ ଖୁସି, କେତେ ଖୁସି?
ଅଧିକ ଖୁସି ଅଛି।
ବହୁତ ଖୁସି ଅଛୁ? ଆଁ?
ହଁ।
ଇଏ କ'ଣ, ଇଏ କ'ଣ ଗୁଡୁ?
ଏଇଟା ଆସନ କରୁଛି, ଯୋଗ କରୁଛି।
ଯୋଗ?
ହଁ, ପେଟ ଝାଡ଼ା।
ତୋ ପାର୍ସଲ ବାଲା ଏବେ କଲ୍ କରିଥିଲେ।
ହଁ, କ'ଣ କହିଲେ?
କହିଲେ ଆସୁଛି ବୋଲିକା।
ସେ ଆସିଲେ ସୋଦା ଶୁଣିବେ ମୋ ଠାରୁ।
କାହିଁକି?
ମୁଁ ତାକୁ ଶୋଧିବି।
କାହିଁକି?
ସେ ହଁ।
ଏଇଟା କାହିଁ ଏତେ ଲେଟ୍ ଆଣିଲ ବୋଲିକା? ହଁ, କେତେ ଦିନ ମାନେ ତତେ କେମିତି ଲାଗୁଛି ଚଷମା ଆସିବ ଆଜି ତୋର? କେତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
खुश लग रहा है, खुश लग रहा है।
ତ ଓଭର ଆକ୍ଟିଂ କରନି। ହି ହି ନା ଢି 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 ଢି। ମାନେ ଗୁଡୁ ଏତେ ଲାଜେଇ ଗଲାଣି ତା ଚଷମା ଆସିବ ବୋଲିକା।
ଏ ଚଷମା।
ନାଇଁ କ'ଣ? ହଁ ହଁ, ପଡୁଥିବା କେମିତି ସେ ବଇଛି, ସେ ଏମିତି ବସିଥିବ। ତତେ କ'ଣ ଭଲ ଲାଗୁଛି ଆସିବ ବୋଲିକା? ତ ଏଇଟା ମୋ ତରଫରୁ ତୋ ପାଇଁ ଗୋଟେ ଗିଫ୍ଟ, ଛୋଟ ଗିଫ୍ଟ। ଏମିତି ଦେଖାନ୍ତିନି ଅଭଦ୍ର, ଏମିତି କରନି ଗୋଟେ, ମୁଁ ପକେଇ ପାରିବିନି ଭିଡ଼ିଓରେ। ତ ନମସ୍କାର ଭାଇ ଓ ବେହେନୋ। ଇଏ କ'ଣ ବାବାଜୀ କା ଠୁଲୁ? ହଁ, କ'ଣ ସେ କ'ଣ ଭାବୁଛି, ମନକୁ ମନ ହସୁଛି, ମୁଁ ନିଜେ ବି ଜାଣିପାରୁନି।
ବସିବ ତ ବାହାଘର ହେଇଯିବ, ତ ବାହାଘର ହେଇଯିବ ପୁରା।
କାହିଁକି? ମୋ ବାହାଘରରେ ତୁ କ'ଣ କରିବୁ?
ତୋ ସ୍ୱାମୀ ଜଲ୍ଦି ମରିବ।
ମଲେ?
ବସିବ।
ତ ଗୁଡୁ ମତେ ଗୋଟେ ଦେଇଛି କ'ଣ ତ କ'ଣ କହିବି? ବର? ତ ଚଷମା ବଦଳରେ ମତେ ବର ଦବୁ? ହଁ, ହେ ଅତି ଗୋଟେ ଅଭଦ୍ର ପିଲା ଗୋଟେ। ଦେଖିନି ମୋ ଚୁଟି ଉପୁଡୁଛି, ମୁଁ କ'ଣ କରିବି?
ଦେ ଦେ, ମୁଁ ଗୋଟେ ମନ୍ତ୍ର ଫୁଙ୍କିବି ଆଉ ଚୁଟି ଉପୁଡ଼ିବନି।
ଓକେ, ଏବେ ଆମର ଗୁଡୁ ଦେଖେଇବ କ'ଣ ମନ୍ତ୍ର ଫନ୍ତ୍ର ଫୁଙ୍କିଲେ କେମିତି ଚୁଟି ଉପୁଡ଼ିବନି।
ଆଗକୁ ବେଳା ବହୁତ ଖରାପ ହେବାକୁ ଯାଉଛି।
ମୋ ହାତ ଦେଖି ଚେକ୍ କରିନି କ'ଣ ହବ।
ତୁ ବୁଢ଼ୀ ଅବଶ୍ୟ, ତୁ ବାହା ହେବା ଯୋଗ୍ୟ ଅଛୁ, ଯୋଗ୍ୟ ଅଛୁ, କିନ୍ତୁ ଇଏ ହେଇପାରିବନି।
କ'ଣ ହେଇପାରିବନି?
ତୋ ସ୍ୱାମୀ ଜଲ୍ଦି ମରିଯିବ।
ତ ତୁ ତାକୁ ନେଇ ରଖିବୁ ଆଉ।
ହାତ ଫାତ ଯୋଡ଼ି ପକେଇଲି। ଇଏ କ'ଣ ଗୁଡୁ? ଇଏ କି ପାଗଳା ବି? ହଁ, ଏମିତି ହାତ ଫାତ ଯୋଡ଼ି ହୁସ୍ ହୁସ୍। ଗୁଡୁ, ଆଜି କ'ଣ ମାଛ? ମୋର କ'ଣ?
ମଟନ।
ମାନେ ଗୁଡୁର ଗୋଟେ ଡ୍ରିମ୍ ଅଛି ଗୋଟେ ମେଟା ଗ୍ଲାସ୍ ଆଣିବ ବୋଲିକା। ଆଉ ଯେଉଁମାନେ ଜାଣିଥିବେ ଯେ ମେଟା ଗ୍ଲାସ୍ର ପ୍ରାଇସ୍ କେତେ, ମାନେ ବହୁତ ପଇସା। ସେ ତାକୁ ଜିଦ୍ଦି କରି ରଖିଛି ସେ ଗୋଟେ ମେଟା ଗ୍ଲାସ୍ ଆଣିବ ବୋଲିକା। ଆଉ ହଁ, ଯଦି ଫ୍ୟୁଚରରେ ଗୁଡୁ କିଛି ଇନକମ୍ ଫିନକମ୍ କଲା, ତାହେଲେ ସେ ଯଦି ଆଣିବ ଆଣିବ। ମୁଁ ମୋର ଏତେ ଔକାତ ନାହିଁ ତାକୁ ଦେବା ପାଇଁ। ଗୁଡୁ କିଛି ଭଲ ମୋମେଣ୍ଟ କ୍ୟାପଚର୍ କରିଛି। ମାନେ ସେ ମୋତେ କହୁଥିଲା ଯେ ନାଇଁ ଦିଦି, ମୋର ଗୋଟେ ଚଷମା ଅର୍ଡ଼ର କରିଦେ ବୋଲିକା, ଚଷମା ଅର୍ଡ଼ର କରିଦେ ବୋଲିକା। କିନ୍ତୁ ମୁଁ ଗୋଟେ ପିଲା ତା ଚଷମା ଅର୍ଡ଼ର କରିଦେଉନଥିଲି। ମୁଁ କହିଲି କାହିଁ ବେକାରଟାରେ ଅର୍ଡ଼ର କରିବ, ସେ କ'ଣ କରିବ ବି ଚଷମା ନେଇକି? କିନ୍ତୁ ମୋତେ କହିଲେ ଯେ ମୁଁ କୋଚିଂ ଗଲାବେଳେ ପିନ୍ଧିକି ଯିବି। ମୁଁ ଯେତେବେଳେ ତା ଆଖିର କୌଣସି ପ୍ରୋବ୍ଲେମ୍ ନାହିଁ, ପୁରା ଠିକ୍ଠାକ୍ ଅଛି, ପୁରା ସବୁ ଜିନିଷ ତାକୁ ଠିକ୍ଠାକ୍ ଦେଖାହେଉଛି।
କିନ୍ତୁ ଗୋଟେ ଷ୍ଟାଇଲ୍।
ତାପରେ କିନ୍ତୁ ମୋତେ କହୁଛି ଯେ ମୋତେ ଗୋଟେ ଚଷମା ଅର୍ଡ଼ର କରିଦେ ବୋଲିକା।
ଟ୍ୟୁସନ୍ ପିନ୍ଧିବନି, ବୁଲିବାକୁ।
ନା।
ବୁଲାବୁଲି କରିବାକୁ।
ହଁ, ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ତାର ଇଚ୍ଛା ଥିଲା ବହୁତ ଗୋଟେ ମେଟା ଗ୍ଲାସ୍ ଆଣିବା ପାଇଁ। କିନ୍ତୁ ଯେହେତୁ ସେ ବହୁତ ପଇସା, ମାନେ ଏତେ ପଇସା ଯେ ମୁଁ କ'ଣ କହିବି ତା କଥା, 40-45 ହଜାର ଟଙ୍କାର ଯଦି ଚଷମା ସେ ପିନ୍ଧିବ, ଆମେ ତ ଦେଇପାରିବାନି। ତ ଦେଖାଯାଉ।
200-300 ଟଙ୍କା ଦେଇଦେବୁ।
ହଁ, ତ କେତେ ପଇସାର ଆସିଛି ସେଇଟା ମୁଁ ଆପଣଙ୍କୁ ପରେ କହିବି। ଆଗେ ଚଷମାଟା ଆସୁ, ଦେଖିବା ଯେ କେମିତି କ'ଣ ଲାଗୁଛି ଗୁଡୁର ମୁହଁକୁ। ଯଦି ଭଲ ଲାଗିବ ତାହେଲେ ରଖିବା, ଯଦି ନ ଭଲ ଲାଗିବ ତାହେଲେ ରିଟର୍ନ। ଆଉ କ'ଣ କହୁଛୁ? ହଁ, ତ ଯେଉଁମାନେ ଜାଣିଛନ୍ତି ଯେ ମୁଁ ନନଭେଜ୍ ଖାଏନି, ଆଉ ସେଥିପାଇଁ ମୋ ପାଇଁ ହେଇଛି ଆଜି ଦହି ଆଉ ଭାତ। ତ ମୁଁ ଏବେ ଜଷ୍ଟ ଗୁଡୁର ଏବେ ସାଙ୍ଗେ ସାଙ୍ଗେ ପାର୍ସଲ୍ ଆସିଲା, ତ ସେ ପାର୍ସଲକୁ ଅନବକ୍ସିଂ କରିବ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଅନବକ୍ସିଂ କରୁଛି। ଆଉ ଗୁଡୁ ଆଉ ମାମା ଯାଇଛନ୍ତି ବାହାରୁ ଆଣିବା ପାଇଁ ପାର୍ସଲ। ହଁ।
କିଛି ଏମିତିଆ ବକ୍ସରେ ଆସିଛି। ଏଇଟା ଭଲ ଗୋଟେ କପଡ଼ା ଇଏ।
ମାନେ ପୁରା ପ୍ରିମିୟମ୍ ପ୍ୟାକେଜିଂ ପୁରା ହେଇକି ଆଇଛି। ୱାଓ, ପୁରା ନାଇସ୍। ପିନ୍ଧିକି ଟିକେ ଦେଖେଇ ଦେ ଗୁଡୁ।
ମସ୍ତ ଲାଗୁଛି।
ପୁରା ମସ୍ତ ଦେଖାଯାଉଛି। ଟିକେ ରୁହ, ଟିକେ ୱେଟ୍, ୱେଟ୍, ୱେଟ୍।
ବଢ଼ିଆ।
ଏଇଠି କ'ଣ ଗୋଟେ ଷ୍ଟିକରଟା ଲାଗିଛି।
ଷ୍ଟିକରଟା ଛଡ଼େଇଦେବା।
ମୋ ମୁହଁକୁ କେମିତି କ'ଣ ଦେଖାଯାଉଛି ଆପଣ ଟିକେ କହିବେ, ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି? ହଁ, ପାଖାପାଖି ମାନେ ଏତେ ବି ମୋ ମୁହଁକୁ ମାନୁନି। ଗୁଡୁ ମୁହଁକୁ ଯଦି ମାନୁଛି ଆପଣ ଟିକେ କହିବେ।
ମସ୍ତ ଲାଗୁଛି।
କେମିତି କ'ଣ ଲାଗୁଛି? ମସ୍ତ ଲାଗୁଛି। ଏଇଟା ଗୁଡୁର।
ମସ୍ତ ଲାଗୁଛି।
ମସ୍ତ ହେଇଛି।
ପିନ୍ଧିକି ଯୁଆଡ଼େ ଯିବୁ ପିନ୍ଧିବୁ, ପୁରା ଯୋଉ ମାନସୀ ନଦିଆ ପୁରା ପିନ୍ଧିକି ବାବା ସେ ଫଟୋ ଉଠେଇକି ଛାଡ଼ିବୁ।
ଦେଖିବା, ସେ ଷ୍ଟିକରଟା କାଢ଼, ଏ ଷ୍ଟିକରଟା କାଢ଼।
ଷ୍ଟିକରଟା ମୁଁ କାଟିଦଉଛି।
ତ ଏଇଟା ତା ବକ୍ସରେ ଆସିଥିଲା। ଭଲ ଦେଖ।
ହଁ, ଭଲ ଅଛି।
ଭଲ ଅଛି, ପୁରା ପ୍ରିମିୟମ୍ ପ୍ୟାକେଜିଂ ପୁରା ଅଛି। କୁର୍ତ୍ତାର କ'ଣ ଅଠା ଫଠା ମାରିକି ପୁରା ଲଗେଇ ଲଗେଇ ଦେଲେନି। କେମିତି ଦେଖାଯାଉଛି?
ଆର ଆଖି ଛୋଟ ଛୋଟ ଦେଖାଯାଉଛି।
ତତେ ମାନୁଛି ତ ମୁହଁକୁ? ମୋ ମୁହଁ ଆଇବ୍ରୋଟା ରହିଯାଉଛି ନା ଏତେ ଠିକ୍ ମାନୁନି।
ଆଇବ୍ରୋ ରହୁ, କିନ୍ତୁ ମସ୍ତ ଲାଗୁଛି। କଷ୍ଟଲିଟା ଭଲ ନୁହେଁ। ଆଚ୍ଛା, ରୁମାଲ ଦେଇଛି, ରୁମାଲ ଟିକେ ଦବୁ।
ତ ଗୁଡୁ ଏବେ ତାକୁ ପୋଛିକି ବି ଦେଖେଇବ। ପୋଛିଦେଲା। ହଁ। ଅନା, ପଳଉଛୁ କୁଆଡ଼େ ବା ତମେ?
ଭଲ ଲାଗୁଛି ସେ, କିନ୍ତୁ ପିଓର ପୁରା ଆଖି ଦେଖାଯାଉଛି।
ଏପଟକୁ ଆସିକି ଦେଖା।
ଏଟା ଟିକେ ଡିମା ଡିମା ହେଇଯାଉନି? ସାର୍ କହୁଛି ଟିକେ ଡିମା ଡିମା ଚଷମା ପିନ୍ଧି ଆସୁଛ, ଡିମା ଡିମା ଇଏ ପାଠ କରିକି ଆସୁନି। ଭଲ ଲାଗୁଛି।
ମସ୍ତ ହେଇଛି, ଚଳିବ ଯେତିକି। ଗୁଡୁକୁ ମାନୁଛି ଗୁଡୁକୁ ମୁହଁ, ମୁଁ ଜାଣିପାରୁନି। ଆଉ ମୁଁ କହିଥିଲି ଯେ ଆପଣଙ୍କର ତାର ଗୋଟେ ପାର୍ସଲ ଆସିଯାଇଛି ବୋଲିକା। ଆଉ ଆପଣମାନେ କହିବେ ତା ମୁହଁକୁ ଏଇଟା କେମିତି କ'ଣ ଲାଗୁଛି, କେମିତି କ'ଣ ଲାଗୁଛି ସେ ଟିକେ ଦେଖିବ। କେମିତି ଲାଗୁଛି? ପୁରା ସୁନ୍ଦର ଦେଖାଯାଉଛି। ଯାହା ହଉ, ଗୁଡୁ ମୁହଁକୁ ମାନୁଛି ସବୁଠୁ। ମୁଁ ଭାବିଲି ମାନିବ କି ନ ମାନିବ, ସେ ତ ଅର୍ଡ଼ର ତ କରିଦେଲି, କିନ୍ତୁ ସତ କଥା ବହୁତ ଭଲ ଥିଲା ପାର୍ସଲ। ଆଉ ଏଇଟା ମୁଁ ମିନ୍ତ୍ରାରୁ ହିଁ ଅର୍ଡ଼ର କରିଥିଲି।
କ'ଣ ହେଇଛି ନା, ମା ଏଇଠି ବସିକି ରୋଷେଇ କରୁଛି, କାହିଁକି ନା ଆମ ଗ୍ୟାସ୍ଟା ଆଜି ସରିଯାଇଛି, ତ ସେଥିପାଇଁ ସେ ଏଇଠି ବସିକି ରୋଷେଇ କରୁଛି। ତ ଆଜି ହେଇଛି ଆମର ମାଛ ଆଉ ତରକାରୀ, ମାଛ ତରକାରୀ ହେଇଛି। ଆଉ ଗୁଡୁ ତାର ଚଷମାକୁ ପୁଣି ଆଣିକି ପିନ୍ଧେଇ ପାନ୍ଧେଇ ଦେଲାଣି। କେମିତି ଦେଖାଯାଉଛି ଏବେ? ପୁରା ମସ୍ତ ଦେଖାଯାଉଛି। ଅନାନି, ବଢ଼ିଆ ହେଇଛି। ଅନାନି, ଆଉ ଟିକେ। ଇସ୍, ଗୁଡୁ, ଆଉ ଟିକେ ନାଚଟି।
ନା ବେ, ଥାଉ ଥାଉ।
ନା, ଗୁଡୁ ସେପଟେ ନାଚୁଥିଲା। ତ ତାଙ୍କର ଏଇଠି କ'ଣ ସବୁ ଚାଲିଛି। ମୋ ପାଇଁ ଟିକେ ପିଆଜ ରଖିଥିବ, ମୁଁ ଖାଇବି। କ'ଣ ଲଗେଇକି ଯୋଉ ଆ ସହିତ, ଦହି ଆଉ ଭାତ ସହିତ। ହଁ, ବାଇଗଣ ଫାଇଗଣ ପୋଡ଼ା ମୁଁ ଖାଇବିନି, ମୋ ଇଚ୍ଛା ହେବନି। ମୁଁ ଭାବୁଛି ସେ ଯେଉଁ ଦହି ଭାତ, ଲଙ୍କା ଟିକେ ଚକଟି ଦେବି, ଲୁଣ ଖାଇଦେବି। ଆଉ ସେ ତାଙ୍କର ମାଛ ଫାଛ କ'ଣ ହେଇଛି, ସେ ତାଙ୍କ ମାଛ ଖାଇ କହିବେ ସେ ଚଷମାଟା ମୋ ଉପରେ କେମିତି ଲାଗୁଛି। ଯେଉଁ ସେତେବେଳେ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ଷ୍ଟିକରଟା ଛାଡ଼ି ନଥିଲା। ଏବେ ଷ୍ଟିକରଟା ଛାଡ଼ି ଯାଇଛି। ଆଉ କହିବେ କେମିତି କ'ଣ ଲାଗୁଛି ବୋଲିକା। ଝାଳରେ ପୁରା ଗରମ ହେଇଗଲାଣି। ମୁଁ ଆଗେ ହଳଦୀ ଗୁଣ୍ଡ ଦେଇ ଦେଇକି ଆସେ, ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ କାହିଁକିରେ? ଏଇଠି ଅଛି ହଳଦୀ ଗୁଣ୍ଡ। ତ ଚାଲ, ଏଇ ଦୁଇଟାକୁ ଆଗେ ଦେଇ ଦେଇକି ଆସିବା ମାମାଙ୍କୁ।
ଆଉ ଫାଳେ ଟମାଟର ଅଛି, କାଟିଦେବୁ। ହଁ, ଅଛି। ଏ ସେଇଟା ଚାଲ।
ମାନେ ସତରେ ଗ୍ଲାସ୍ଟା ବହୁତ ଭଲ ହେଇଛି। ଆଉ ଦେଖୁଥିବେ, ଗୁଡୁ ଆଣିକି ତାକୁ ଏମିତି ପକେଇ ଦେଇକି ପଳେଇଛି, ତାକୁ ଆଉ ସଜାଡ଼ିକି ରଖିବନି। ଯାଉଛି ମୁଁ ତାକୁ ସଜାଡ଼ିକି ରଖିଦେବି। ଏଇଟା ଥିଲା ମୋର ଦହି ଭାତ। ଆପଣଙ୍କୁ ଲାଗୁଥିବ ଏଇଟା ବହୁତ ଛୋଟ ବାଉଲ୍ ଭଳିଆ, କିନ୍ତୁ ଏଇଟା ବହୁତ ବଡ଼ ବଡ଼ ବାଉଲ୍। ଆଉ ଏଇଠି ମୁଁ ନେଇଯାଇଛି ଦହି ଭାତ ଆଉ କଞ୍ଚା ଲଙ୍କା ଛେଚିକି ନେଇଯାଇଛି। ତ ଏଇଟା ହେଉଛି ଆଜିର ମୋର ଡିନର୍, ମାନେ ଲଞ୍ଚ। ଏଠି ମୁଁ ଖାଇ ପିଇକି ଏବେ ବସି ପଡ଼ିଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠୁ ବନ୍ଦ କରୁଛି। ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରି ହିଁ ଦେବେ। ତ ଇଏ ମୋତେ ଏମିତି ହିଁ ଦେଖୁଥିବ, କିଏ କହୁଛି ଆପଣଙ୍କୁ, କିଏ ମୋତେ କେମିତି ଏମିତି ଅନେଇଛି। ସବୁଠାର ଭଲ ଜିନିଷ ହେଉଛି ଏଇ ଜିନିଷଟା ପୁରା ଟାଇଟ୍ ହେଇକି ରହୁଛି, ମାନେ କେଉଁ ଢିଲା ଫିଲା କିଛି ନାହିଁ, ପୁରା ଟାଇଟ୍ ହେଇକି ରହୁଛି। ଆଉ ଏଇ ପୁରା ମସ୍ତ ହେଇଛି ପୁରା। ଗୁଡୁକୁ ତ ଏଇଟା ପୁରା ଜଳୁଛି, ମାନେ ମାନୁଛି ଏଇଟା ପୁରା।
ସେଟିଂ କେମିତି କରିବି ଆଉ?
ଏମିତି ସିଧା ଥୁଆ ହେଇଥିଲା ନା।
ଫାଟିବନି ତ? ରହ, ଦେଖି କେମିତି କ'ଣ ଥୁଆ ହେଇଥିଲା ଏଇଟା। ଚଷମା କିଣିଦେଲେ କିଛି ନାହିଁ, ଆକୁ ସେଟିଂ କେମିତି କରି ଥୋଇବ ତାର ବି ଗୋଟେ ରହିବା କଥା। ଏଇଟା କ'ଣ ଦେଇଛି?
ଏଇଟା ପୋଛିବା ପାଇଁ, ତାକୁ ଶୁଙ୍ଘିବା ପାଇଁ ଦେଇନାହାନ୍ତି ବି, ତାକୁ ପୋଛିବା ପାଇଁ କାଚଟା।
ଆଉ ସେଟା ଯାହା ବି ହଉ, ଶୁଙ୍ଘା ହଉ ପୋଛା ସେଟା।
ତ ତାକୁ
ସେଥିରେ କ'ଣ ପଠାଣ ଦେଖାଯିବ ଲୋ, ପିଓର ପଠାଣ।
ହଁ, ଆଉ କ'ଣ ହେଇଗଲା। ଆଇ ଦେବେ, ପୁରେଇ ଦେ ତାକୁ। ସେ ମିନ୍ତ୍ରାରେ ଜରିଟା ଫୋପାଡ଼ି ଦେ।
ଯିବ ମିନ୍ତ୍ରାରୁ ଶଳା ମଗେଇକି ପିନ୍ଧୁଛନ୍ତି।
ମିନ୍ତ୍ରାଟା ଭଲ ସବୁଠୁ। କୋଉଥିରୁ ଅଛି ନା ବ୍ରାଣ୍ଡେଡ଼ ଜିନିଷ, ଭଲ ଜିନିଷ ଆସେ।
ଚିରିଦେବି।
ତାକୁ ଚିରିକି ପୁରା କୁଟ କୁଟ କରିଦେଲା ଗୁଡୁ, କୁଟ କୁଟ। କ'ଣ ଚଷମା ପାଇଁ ଖୁସି ନୁହଁ? ଆଁ, ଖୁସି ତ? କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। Happy? You are happy? Yes, I am happy. କହ ମୁଁ ନା ଢୁଣ୍ଡୁ। ଆଉ ତମମାନେ ତ ମାଛ ଖାଇବ, ମୁଁ ତ ଦହି ଭାତ ଖାଇକି ରହିଲି।
ତମକୁ କିଏ ମନା କରୁଛି? ତମେ ଯାଇନ।